ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ମୁଗ ଆଉ ସୋଲା ମା ତିନ୍ତି ଦେଇଥିଲା, ତ ଖାଇକି ଦୁଇ ଜଣ ଦୋକାନ ବାହାରିଯିବୁ। ତ ଦିଦି ଘରକୁ ଯିବାର ଥିଲା, ତ ଦୁଇ ଜଣଯାକ ଖାଇ ପିଇକି ଦୋକାନ ଯାଉଛୁ ଯିବୁ। ତ ତା ଦେହରେ ମା ଗୋଳେଇଥିଲା ଗୁଡ଼, ଆଉ ଦୁଇ ଜଣଯାକ ଖାଇକି ଏବେ ଆମେ ଦୋକାନ ବାହାରି ଗଲୁଣି।
ଫେଭରେଟ୍ ଫୁଲ।
ଏଠି ଗୁଡ଼ ବସନା।
ବର୍ତ୍ତମାନ କହିଦେବି।
ଖରାବେଳେ ଦୋକାନ କାମ ସାରିକି ଆମେ ପଳେଇ ଆସିଥିଲୁ ଦିଦି ଘରକୁ ଖାଇବା ପାଇଁ, କାରଣ ଦିଦି ଘରେ ସମସ୍ତେ ସାଙ୍ଗ ହେଇକି ଆସିଥିଲେ। ଯେହେତୁ ସମସ୍ତେ ସାଙ୍ଗ ହେଇକି ଆମେ ଖାଇବା ପାଇଁ ପଳେଇ ଆସିଥିଲୁ, ତ ଟିକେ ଭଉଣୀମାନଙ୍କ ସାଙ୍ଗରେ ମଜାମସ୍ତି ଆଉ ଟିକେ ଗପସପ ହେବ ବୋଲି, ଟିକେ ଗପସିପ ନହେଲେ ତ ହେବନି କିଛି। ତ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲୁ ଡାଇରେକ୍ଟ ଦିଦିଙ୍କ ଘରକୁ। ତ ବଡ଼ ଦିଦିଙ୍କ ଘରକୁ ଆମେ ଆସିଥିଲୁ, ସାନ ଦିଦି ଆସିଥିଲେ, ବଡ଼ ଦିଦି ଆଉ ରୁନାନା ଯିଏକି ତାଙ୍କ ପିଇସିଙ୍କ ଝିଅ। ତ ସମସ୍ତେ ସାଙ୍ଗ ହେଇକି ଏଠି ବହୁତ ସାରା ମଜାମସ୍ତି କରିଥିଲୁ, ଖିଆପିଆ ବି କରିଥିଲୁ। ଚାଲ ଦେଖିବା ପୁରା ବ୍ଲଗ୍ ଭିଡ଼ିଓ।
ଲୁଣ ଦେ, ଲୁଣଟା ଦେ।
ଲୁଣ ଦିଅ, ଲୁଣ ଲୁଣ।
ଲୁଣଟା
ଦିଅ, ଲୁଣ ଦିଅ, ଲୁଣ ଖାଇ।
4 ଦିନ 5 ଦିନ କେମିତି ଖିଆ ହବ, ମତେ ଚିଡି ଲାଗୁଛି।
ମୁଁ କାଲିଠୁ ରୁଟି କରିଦେବି। ଆଉ 4-5 ଦିନ କରିବି।
ଶନିବାର ଯାକେ ଅରୁଆ ଖିଆ ପା।
ଶନିବାର ସଂକ୍ରାନ୍ତି।
ଉଡ଼ିବ ଏଇଥିରେ ଉଡ଼ିଯିବି ଏখানে। ଆରେ ଉଡ଼ିଯିବ, ଧରିବ ନା।
ମୁଁ ତ ଘୋଷାଲେ ମୁଁ ସକାଳୁ ଉଡ଼ିଯିବି।
କାଲି ତ ବଡ ଓଷା, ପରଦିନ ଗୁରୁ ଅରୁଆ। ହଁ ହଁ।
ଏଇ ଟିଭିରେ ଦେଖଉଥିଲା, ଯେବେ କାର୍ତ୍ତିକ ମାସ ପାଇଛ ବୁଧବାର କୋଉଦିନ ହବ ମଟନ ଖାଇବ।
ଆମର ତ କାର୍ତ୍ତିକ ମାସ।
ତମ ସବୁବେଳେ ଛାଡ଼ି।
ଦେଲୁ ନା, ଯୋଉଟା ଲଙ୍କା ଦେ ତ।
ତାଙ୍କର ଦେଖେଇ ଦଉନ ତମେ, ଏମିତି କରୁଛ ତମେ କ'ଣ ହଉଛ ତମେ ସୁନା କିଣିବାକୁ?
ଆର ବଡ଼ ସାଇଜ ନାହିଁ।
ହଉଛି ଆଉ।
ସବୁ
ମୁଁ ତ ଛାଡ଼ିଗଲିନି। ମୁଁ ଏଇ ଭଳିଆ ଲଗେ ନା, ମୋ ହଳେ ନେଇଥିଲି।
ତମାକୁ ଏଇଟା ହବ, ଯଦି ମଗନ ମାନବ ଇଏ ହବ ଆର ଅଛି।
ନାଇଁ, ସେ ଚଉଡ଼ା ବାଲା କହୁଛି।
ଚଉଡ଼ା ହେଲେ ଏଇଟା ନୁହେଁ।
ଏ ଡିଜାଇନଟା ଟିକେ ବାଗ ଲାଗୁନି, ଏ ଡିଜାଇନଟା ଭଲ ଲାଗୁଛି ନା ଚିନୁ? ଏ ଡିଜାଇନଟା ଏଇଟା ପୁରୁଣା ଡିଜାଇନଟା ନା?
ନା, ଲିପିନା ହେଇଯିବ ଏଇଟା।
ଲିପି ରିଙ୍ଗ ହେଇଯାଇପାରେ।
ଏ ଦେଖୁନୁ, ଏ ଯୋଉ ଇଏ ଚାରିପଟେ।
ମୁଁ ଚାରିପଟେ ମୋର ଚଉଡ଼ା ହେଲେ ମଝିରେ ପୁରେଇ ଦେଇ ଆଗ ପଛ ଶଙ୍ଖା ପତ୍ର ଲଗେଇଦେବୁ, ବଢିଆ ଲାଗିବ।
କହିବ ନା ଖୋଲିକିନି ଆଉ। ସୁନ୍ଦରୀ।
ଅଛି, ନେଇଯାଉ ନା।
କହୁନୁ, କହୁନୁ।
ଲାମିନେସନର ତ ଅଛି।
ଲିପିନା, ତୁ ଦେଖୁନୁ।
ସେ କ'ଣ ପାଣି କରିବା ପଡ଼ିବ?
ସେ ଆସୁ।
ଉପାସ ଟିକେ ଟିକେ ଟିକେ।
ଲାମିନେସନ।
ସେଥିରେ ସେ କଣ ଅଛି?
ସିଏ ଅଛି, ସେ ହାତ ଛୋଟ ସାଇଜ ସବୁ ଅଛି, ସେ ଛୋଟ ସାଇଜ, ସେ ବଡ଼ କିଛି ନାହିଁ।
ତ 2 8 ନା, ମୁଁ ଆଗେ ଲଗଉନୁ।
ଆଇଲ ଷ୍ଟେଜ ନାତୁଣୀ ଶୋଇଛନ୍ତି।
ନାତୁଣୀ, ମୋ ନାତୁଣୀ।
ଉଠା, ଏଠି ଚାବି ରହିଗଲା। ଟିକେ ଟିକେ।
ଭଲ ଲାଗୁଛି ଟିକେ ଟିକେ ନା କହିଲି।
ଉପର କାନର।
ଏଇ ଚୁଡ଼ା ରଖିଦଉନୁ।
ଚୁଡ଼ି ରଖିବୁ, ଚୁଡ଼ି ଫୁଟା ଫୁଟା।
ଇଏ ସେ ପଡ଼ିଥିବ ପଇସା, ତିନିଥର ଉଠିବ ପଇସା, ଥରେ ନାହିଁ।
ତା ଉପର ଲାମିନେସନ୍।
ଥର ଉଠିବ।
ମାନେ କଣ ଶାଢ଼ୀ ଫାଢ଼ୀ ଲାଗିବ ନା କିଛି ନାହିଁ?
ଲାମିନେସନ।
ଇଏ ଦାମରେ 2 2 10 ଚୁଡ଼ି।
ମୋର ଠିକ କୋଉଟା 2 10 ହୁଏ, କୋଉଟା 2 8, କୋଉଟା 2 6।
ମା ପାଇଁ ଗୋଟେ ଚୁଡ଼ି କିଣି।
ଆଉ କୋଉ ଡିଜାଇନ ଦେଖ।
ମା ପାଇଁ ଗୋଟେ ଚୁଡ଼ି କିଣି, ମା ପାଇଁ।
ଏଇ ଗୋଟେ ଡିଜାଇନ।
ଦିଦି।
ଗୋଟେ ଡିଜାଇନ।
ଦିଦି, ମା ପାଇଁ ଗୋଟେ ଚୁଡ଼ି କିଣି।
ଆମ ଚୁଡ଼ି ହୁଏ ରଖିଦିଅ, ତମ ହେଲା ଇଏ ଦେଖ।
ଘରେ ରଖିଛୁ?
ସେ ରଖିଯିବା କହୁଛି।
ଘରେ ଅଛି ନାଇଁ?
ଠାକୁର ରଖିଦେଉନୁ, ପୂଜା କରୁଥିବୁ।
କଣ?
ବ୍ୟବହାର ଖରାପ କରୁଛୁ ତୁ ଲୋକଙ୍କ ସହିତ।
ଝଗଡ଼ା କରୁଛି, ଝଗଡ଼ା କାଇଁ କରୁଛୁ ମୋ ସାଙ୍ଗେ?
ଝଗଡ଼ା କାଇଁ କରିବି? ମୁଁ କହିଲି ଠାକୁର ରଖି ଉଲୁ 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 କରୁଥିବୁ।
ଇଣ୍ଟରେଷ୍ଟିଂ ଆଇଟମ୍ ଆଇଲେ ଯେତେବେଳେ କଳା ଯାଇ ତମ ଗାଲରେ କଳା ଯାଇ।
ରଖିବୁ।
ନାଇଁ, ଚୁଡ଼ି ରଖିଦିଅ।
ଚୁଟି ରଖିବ ତମେ ଦିଦି?
ଦେଖୁନୁ, ରଖିବୁ।
ରଖିବ ଯଦି ରଖୁନ ଏଇଠି।
ସେଇ ଯୋଉ ଚଉଡ଼ାଟା ଦେଖାଉ ତ, ଯୋଉଟା ମୁଁ କହୁଥିଲି ଭଲ ଲାଗୁଛି।
ସବୁ ଅଛି, କାନର, ବେକର, ଚେନ୍, ମାଳି, ଗୋଟେ ଗୋଟେ ଜିନିଷ ଦେଖିଦିଅ।
ହଁ, ଗୋଟେ ଦେଖିଦିଅ, ସେ ପୁରେଇ ଦେବେ, ଆଉ ଗୋଟେ ଜିନିଷ ବାହାର କରିବେ।
ଯାହାକୁ କାନର ଅଛି 1000, 1200, 1500 ଏଇଭଳିଆ ହବ।
ସେଇ ଡିଜାଇନଟା ଦେଖାଅ ମଉସା, ଯୋଉଟା ମୁଁ ଦେଖେଇଥିଲ ଫାଷ୍ଟ।
ଏଇଟା ସେ ହାତକୁ ହବ।
ଆରି ହାତକୁ ହବ ସେଟା। ଡିଜାଇନଟା ଭଲ ଲାଗୁଛି।
ଚୁଡ଼ି ହେଇଯିବ ମାଇଁ।
ଦେଖିବା ମୋ ମା ପାଇଁ। ଭଲ ଲାଗୁଛି। ମୁଁ ଦେଇ ମତେ ଯେ ହବ ତାକୁ ହବ, ନହେଲେ ନାହିଁ।
ମୁଁ ତ ପଖାଳ ନାଦ ନାଖା ଖାଇକିନି ହାତକୁ ଫୁଲେଇ ସାରିଲି ବେଙ୍ଗ ଫୁଲା ଭଳିଆ। ମାଇକି ହବ।
ନାଇଁ, ହବ ନା, ବଡ଼ ଅଛୁ, ହବନି।
ଏଟା ଅଛି ଇଏ।
ଆଉ ଏ ସରୁ ଆସିବ।
ନାଇଁ, ପେଚ ବାଲା ନୁହେଁ।
ପେଚ ନୁହଁ ଏଟା।
ଆଉ ଗୋଟେ ଡିଜାଇନ ଅଛି।
ଏ କୋଉ ପେଚ?
ସେଇଗୁଡ଼ା ଭଲ ଅଛି।
ମାକୁ ଭିଡ଼ିଓ କଲ୍ କଲେ ଦେଖିବ।
ସେଇଟା ବି ଭଲ ଲାଗୁଛି।
ମାକୁ ଭିଡ଼ିଓ କଲ୍ କଲ।
ପୁରା ହଉନି ଏଟା ବଡ଼।
ହାତକୁ ହବନି।
ଏଟା କେତେ ଟଙ୍କା?
ତମର ତ ବଡ଼ ସାଇଜ।
ମଉସା, ଇଏ କେତେ?
ମୁଁ ତ ଏମିତିଆ ଚୁଡ଼ି ମଉସା ଚଉଡ଼ା, ମୋତେ ତ ପିଠା ପରେ ନେଇକି ଦବ ନହେଲେ। ମୁଁ ଫୋନ ମାରିବି।
ମୋ ଫୋନ ନମ୍ବର ନେଇଯାଅ, ମୁଁ ନେଇଯିବି।
ଏଟା କେତେ ଟଙ୍କା?
କୋଉଟା?
ଏଇଟା।
ଛୋଟଟା କିଏ ରଖିବ?
ମୁଁ ରଖିବି।
କିଏ ରଖିବ? କଣ କରିବୁ ସେ ରଖିବ।
ବାବା।
ମା, ଭିଡ଼ିଓ କଲ୍ ଉଠାଅ।
କୋଉଟା ଭଲ ଲାଗୁଛି?
ରଖିବୁ ନା ସେଇଟା?
ଏଇ ଦେଖ।
ଏଇ ଦେଖ, ବାହାରିଲା।
ଦଉନୁ ରାଣୀ ହାରଟା। ରାଣୀ ଚୁଡ଼ୁ ଗୋଟା ଦେ ମତେ।
3.5।
ତାପରେ
ଆଉ ବସେ ଦିଟା ପଇସା ଦେବେ ଆଉ। ଚାରିଜଣ ଚାରିଟା ଜିନିଷ ଦେଲେ ସଇଲା ନୁହଁ?
ହଁ, ଠିକ ଠିକ।
ସେତିକି ସେତିକି। ଏଇ ସରୁ, ଇଏ ଛୋଟ ସରୁ ସାଇଜ ଆସିବ। ଇଏ ପତଳା ଲୋକ ତାଙ୍କ ପାଇଁ।
ଚଉଡ଼ା ଖାଲି
ମଙ୍ଗଳସୂତ୍ର ଦେଖିଲେ ମଉସା ଟିକେ ଦେଖିବା।
ଆଁ?
ଏ ନା, ଏଇ ଦିଟା ଭିତରୁ କୋଉଟା ରଖିବ?
ହଁ।
ହୁଁ।
ଏଇ ବା ଏକା।
ନାଇଁ, ଅଲଗା।
ତୁ ସେଟା ରଖିଦେ, ତୁ ସେଟା ରଖିଦେ। ତୁ ଏଇଟା ରଖିଦେ, ବଡ଼ଟା। ତୁ ମୋଟା ଅଛି ତ ସେଇଟା ମାନିବ।
ଲାଗିବ ନା ପିନ୍ଧିଲେ ଭଲ ଲାଗିବ।
ତ ଦିଦି ଘରେ ତାଙ୍କର କିଣାକିଣି ଚଲାଇଛନ୍ତି। ଆମେ ଏବେ ବାହାରିଲୁ ଦୋକାନକୁ। ତ ଏଠୁ ଡାଇରେକ୍ଟ ଆମେ ଦୋକାନ ପଳେଇବୁ। ଦୋକାନରେ ବହୁତ ସାରା କାମ ଅଛି। ବାରିକି ପୁଣି ଯିବୁ, ବାରିରେ ଯାଇ ଗଛ ଲଗା ଲଗି କରିବୁ, ତ ସନ୍ଧ୍ୟା ହେଇଯିବ ନହେଲେ ନାହିଁ। ତ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଏ ବାଇରେ। ତ ବାଇରେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଦୁଇ ଜଣ ଯାକ କାମ ସାରିକି ଫେରି ଯାଇଛୁ ଦୋକାନକୁ।